କାହିଁବେ ଅମର ବାପା କାହିଁବେ? ଏଇ ତ, ଏଇ ତ ଖେଲୁଛୁ ନା? ଖେଲୁଛୁ? ହଁ, ଖେଲ କରିଦବ ଲୋ ବାବା ଲୋ।
କଲେ କଲି ଦବ, କଲେ କଲି ଦବ, କଲେ କଲି ଦବ, କଲେ କଲି ଦବ।
ଖାଲି ନାଚ କରୁଛି, ଖାଲି ନାଚ କରୁଛି। ହଁ, ଏଟା ପେଟେଇ ପଇଲା ବେ, ଏଟା ପେଟେଇ ପଇଲା ବେ। ଅମର ପେଟେଇଲାଣି। ଏ ପେଟେଇକି ଖେଲ କରୁଛୁ? ହଁ ଲୋ ବାବା ଲୋ, ପେଟେଇକି ତୁ ଖେଲ କରୁଛୁ। ଆରେ କିଏ ରେ? ହେଇ ଖେଲ କଲା, ଖେଲ କଲା। ୟା ପରେ ହାମ୍ବୁଡ଼େଇବ, ଠେଲା ମାରି ମାରିକି ଆସିବ। ହଁ, ଆଉ 2 ଦିନ ପରେ ବୋ ବାପା ଆସିଯିବେ, ଖେଲ କରିବ। ହଁ, ସେଇଲେ ମୁଁ ଛୁଇଁ ପଡ଼ିଲି, ଏଇଲେ ମୁଁ ଛୁଇଁ ପଡ଼ିଲି। ମୋର ବାବା ଛୁଇଁ ପଡ଼ିଲା, ଖାଲି ଠେଲା ମାରୁଛି। ଏଇ ତ, ଏଇ ତ କରୁଛୁ, ଏଇ ତ କରୁଛୁ। ଆ ଏବେ ପେଟେଇକି ପୁରା ପେଟ ବଥା କଲାନି। ଏବେ ପଲିଆ ଆମ କତିକି।
ନାଇଁ, ଏଇଠି
ସେଠି ଏକଲା ଖେଳି ପାରୁନି ଲୋ ବାବା ଲୋ। ମା କାହିଁ କହିଲା ଏଠି ରାନ୍ଧୁଛି, ଏଠି ମତେ
ଅମର, ଦେଖିବା କାହାକୁ ଅନଉଛି ତା ମା।
ଠେଲୁଛି ମତେ କେତେ ଜୋରେ ଦେଖୁନୁ, ମତେ ଠେଲୁଛି।
କାହାକୁ ଦେଖ, କାହାକୁ ଦେଖ। ତମର ସଇଲଣି।
କାଇଁଲୋ
ଗ୍ୟାସରେ ବସେଇଦେଲେ ସ୍ଲୋ କରି ପୁରା ଗରମ ଗରମ ହେଇଯିବ। ଏ ଘର ଚଉତଳିଆ ଭାତ ହଁ, ସ୍ଲୋ କରିଦେଇ 5-10 ମିନିଟ୍ ତାକୁ ଛାଡ଼ିଦେ।
ହଁ।
ଲୋ ବଦ, ମୋ ଉପରେ ମୁତି ଦେଲା ଲୋ।
ଆଜି ଆମ ଝିଅ କଣ ନେଇଥିଲା କି ତିନି ପା ନେଇଥିଲା କଣ?
ମୋ ଉପରେ ଗାତ ମୁତିଛି ନା ତମେ
କଣ ରାନ୍ଧିବୁ ଆମର?
ଯାହା ରାନ୍ଧିବୁ, ତୁ ତ ପରିବା କିଛି ଆଣୁନୁ, ତୁ ଆଳୁ ଖାଇବୁ। ଏ ବିଲାତି ଖାଲି ଏରା କଣ?
ଆଉ ହେଟା କଣ ପରିବା ନା ଖାଲି
ଏରା କଣ? ଆଳୁ ସାରୁ ଏରା କଣ?
ଆଳୁ ସାରୁ ନା?
ଆଉ କି ପରିବା କହନି?
ଏଟାରେ କଣ ପକେଇବୁ?
ଫୁଲକୋବି ଫୁଲକୋବି କେତେ ପରିବା, ବାଇଗଣ ଫାଇଗଣ ନାହିଁ ଦେଖ।
ଫୁଲକୋବି, ଓଲକୋବି।
ଆଉ ବାଇଗଣ ଉଷା ଦେଲା ତାର 4ଟା ହେଇଗଲା କିଲେ।
ଧୁନ୍ଦରା ଫୁନ୍ଦରା
ଆଉ କହିଥିନା ଆଜି ଆଉ କିଲେ ଦେଇ ନା।
ଧୁନ୍ଦରା ଫୁନ୍ଦରା ଆରେ ପୋଡି
ତମର ବା ପଚାରିଲ ନାହିଁ ନା କଣ? ମୁଁ ସେଇଥିପାଇଁ ଆଉ ପଚାରିନି ତାକୁ। ସେ ମାମୁନି
ପୋଡ଼ିଥିନି ନା।
ନା, ସିଏ ତ ଜାଳିର କାଢି ଜାଳି ତୋଳୁଥିଲା।
ନା, ମାମୁନି କହିଲା ଯେ ଆଜି କହିଲା ମୁଁ କିଲେ ଆଣିଥିଲି ନା। ମାମୁନି କହିଲା ଆଜି ପଚାରୁଥିଲା ନା କଣ, କହିଲା ନାହିଁ। ଆଉ ମୁଁ ସେଇଥିପାଇଁ ଆଉ ତାକୁ ପଚାରିଲିନି।
ବର୍ଷା ବି ଦେଖା
ନ ନାଇଁ, ମୁଁ ସେ ଚକର ଆଡ଼େ ଯାଇଥିଲି ନା। କେତେବେଳେ ଟାଇମ୍ ହେଲା ଦିନ ମାନ।
ସବୁ ଚକର ଆମର ଫୁକା ଦରକାର।
ଆହା, ମୋର ଏବେ ରନ୍ଧା ପାଳି ଆଇଲା। ତୁ ଯା ଶୋଇବୁ, ମା ପୁଅ ଶୋଇପଡ଼। ମୁଁ ଶୁଖୁଆ ରାନ୍ଧିକି ଥଣ୍ଡା କନୁ ଡାକିବି।
ନା, ମୁଁ କଣ ହଉଛି କହନି, ଶୋଇଲା ବେଳକୁ ନା ଶୋଇ ପଡୁଛି ନା ମନକୁ ନେଇକି କାମ ଦାମ କର।
ଲୋ, କଞ୍ଚା ବିଲାତିଟା କଣ କରିବୁ?
କି ଭଜା ବିଲାତି?
କଞ୍ଚା ବିଲାତି କଣ ତା ଭଜା ଶୁଭିଲାନି।
ସେଇ ଦରକାର ବୋଧେ ମୂଷା ଖାଇଦେଇଛି, ସେଟା କଣ ହବ? ତା ପକେଇଦେଲେ ଯିବ ଶୋଇଲା ବେଳକୁ।
ଆଜି ଶୁଖୁଆ ଆଉ ଓଲକୋବି ଆଳୁ ସାରୁ ଝୋଳ, କାହିଁକିନା ମାର୍କେଟ ଏଇ ବାପା ନଥିଲେ, ସେଥିପାଇଁ ଯାଇନାହାନ୍ତି। କାହିଁକିନା କାଲି ସେ ଚିକେନ୍ ଆଣିଥିଲେ। ଆଉ ଆମର ବି ଆଜି ହାଟ ନୁହେଁ, ଶୁକ୍ରବାରକୁ ହାଟ, ସେଥିପାଇଁ ଶୁଖୁଆ ଆଳୁ ସାରୁ ଝୋଳ ରେଡ଼ି ହେଇଗଲା। ଶୁଖୁଆ ତରକାରୀ। ବସି ବସିକି ଲେଖ, ଅକ୍ଷର ଗୋଲ ହବ ହେଲା। ପଢ଼ୁଥିବ, ମୁଁ ଆସେ ଖାଲି। ଏଇଟା ମୋର କରୁଛୁ ନା? ଏଇଟା ସିଲେଇ ଚାଲିଛି ମୋର ପୂଜା ପାଇଁ। ପାଇପିନ୍ଟା କ'ଣ ଦେନେ ଭଲ ଲାଗିବ କହୁନୁ? ଲାଲ ନା? ହଁ, ଲାଲ ପାଇପିନ୍ ଭଲ ଲାଗେ ନା? ମୁଁ କହୁଛୁ ନା, ପେଟେଇକି ଶୋଇଥିଲା ନା?
ଦିଆଣି ମସୁର ଉପରକୁ ଚଢି ଯାଇଥିଲା।
ଆଉ ଗୋଟେ କାହାର କରୁଥିଲୁ ନୀଳଟେ ଦେଇ ଦେଇଛୁ ନା? ଆଉ ଆର ଦି ଖଣ୍ଡ କ'ଣ କଲୁ?
ବଟମ ବଟମ ଲଗାନି।
ହଁ, ଆର ଦି ଖଣ୍ଡ ମୋ କପଡ଼ା ଦିଟା ଘରେ ରଖିଛୁ ନା? କାଟିଦେବୁ ଆଜି ନା କାଟିଛୁ?
ନା, କାଟିନି।
ସେ ଦି ଖଣ୍ଡ, ଏ ଖଣ୍ଡ, ତିନି ଖଣ୍ଡ କରିଦେବୁ। ଆମର ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବ, କାହିଁକି ନା ଆଗକୁ ପୂଜା ଆସୁଛି ଆଉ ଫ୍ୟାମିଲି ବି ପୁରା ଫୁଲ୍ ହେଇଯିବେ ଆଉ ବନ୍ଧୁବାନ୍ଧବ ଆସିବେ, ଆପଣମାନଙ୍କୁ ପୁରା ବି ଦେଖେଇବି। ଆଉ ପ୍ଲିଜ୍ ଆମ ଭିଡ଼ିଓ ଭଲ ଲାଗୁଥିଲେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। କାହିଁକିନା ଆପଣମାନେ ଖାଲି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ ଗୋଟେ ନାଖେ କରିଲେ ମାନେ କିଛି ବି ଆପଣଙ୍କୁ ପଇସା ପଡ଼ିବନି, କିଛି ବି ଅସୁବିଧା ହେବନି। ଆଉ ଗୋଟେ ନାଖେ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ନମସ୍କାର।